ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ମୋର ଇଏ ସଣ୍ଡେ ଦିନର ବ୍ଲଗ୍ଟି। ଆଜି ମୋର ସଣ୍ଡେରେ ତ ଲେଟ୍ ଲେଟ୍ ସବୁ କାମ, ସଫାସଫି ସବୁ ତ ହେବ, ସବୁ ଲେଟ୍ରେ କାମ। ପିଲାମାନେ ଯେହେତୁ ଘରେ ରହିବେ ଗୋଟେ ଦିନ, କିନ୍ତୁ ତାଙ୍କ କାମ, ତାଙ୍କର ସ୍କୁଲ ଡ୍ରେସ୍ ସବୁ ସଫାସଫି କରି ସବୁ କରି ମୁଁ ପୂଜା ସାରିଲା ବେଳକୁ 7ଟା ହେଇଯାଇଥିଲା। ମୋର 6ଟା 6:30 ଭିତରେ ପୂଜା ସରିବା କଥା, ମୋର 7ଟା 7:30 ହେଇଗଲା। ତାପରେ ପୋହା ଟିକେ କରିଦେଲି, ଜିନୁକୁ ଦେଇଦେଲି, ମୁଁ ମଧ୍ୟ ଟିକେ ଖାଇଦେଲି। ତାପରେ କହିଲେ, ଆଜି କ'ଣ ସଣ୍ଡେରେ ଆଜି ରୋଷେଇ କରିବୁ? ନନଭେଜ୍ ତ ଆଣିବିନି, କାହିଁକି ନା ନନଭେଜ୍ ଆଣିଲେ କିଛି ନାହିଁ, ପିଲାମାନେ ଖାଇବେ ଖାଇବେନି ଯେତିକି, ଫୋପଡ଼ିବ ସେତିକି। ସେଥିପାଇଁ ମୁଁ କହିଲି, ନାଇଁ, ମୁଁ ଆଣି ବନେଇବିନି, ତମେ ଆଜି ସାଧା ଖାଇଦେବ। ପିଲାମାନେ ରାଜି ହେଇଗଲା। ଜିନୁର ଡିମାଣ୍ଡ ରହିଗଲା, ମୋ ପାଇଁ ବାଇଗଣଟା ସୋରିଷ ମସଲା ଦେଇକିରି ଟିକେ ଭାଜିବ ଯଦି, ତାହେଲେ ମୁଁ ଟିକେ ଖାଇବି। ମୁଁ କହିଲି ହଉ। ବାଇଗଣ ଥିଲା, ତା'ର ସବୁ ମୁଁ କଟାକଟି କରି ରେଡ଼ି କରି ଧୋଇକିରି କାଟିଦେଲି। ଲୁଣ ହଳଦୀ ଗୋଳେଇ ତାକୁ ସୋରିଷ ମସଲା ଗୋଳେଇ ଦେଇ ତାକୁ ମ୍ୟାରିନେଟ୍ କରି ରଖିଦେବି ଅଧଘଣ୍ଟା ପାଇଁ। ତାପରେ ଖାଇଲା ବେଳକୁ 15-20 ମିନିଟ୍ ଥିବ, ଭଜା ହେବ। ତ ଦେଖୁନାହାନ୍ତି, ମୋର ଭଜା ଅଲରେଡ଼ି ଆସି ବସିଗଲାଣି। ଜିନୁ ତାର ଗାଧୁଆ ପାଧୁଆ ସାରି ଆସିଲାଣି। ସଣ୍ଡେ ଦିନ ସକାଳୁ କଲେଜ ଥିଲେ ସକାଳୁ ଗାଧେଇବ, କିନ୍ତୁ ସଣ୍ଡେ ଦିନ ଲେଟ୍ ଲେଟ୍ ତା'ର। ତ ଆଜି ଖାଇବାର ମେନୁ ହେଇଗଲା ହରଡ଼ ଡାଲି, ରୁଟି, ମୋର ଭାତ ମୁଠାଏ, ତାପରେ କାକୁଡ଼ି, ଖଟା, ବାଇଗଣ ଭଜା, ଲକି ରାଇ। ତ ଏମିତି ହିଁ ହେଇଗଲା ଖାଇବାର ଭୋଜନ। ତ 4ଟା ବେଳେ ଟିକେ ମାନେ ବର୍ଷା ହେଇଗଲା 3ଟା 4ଟା ବେଳେ। ତାପରେ ଟିକେ ଛାତ ଉପରେ ମୁଁ ବସିଥିଲି, ତାର କିଛି ଭ୍ୟୁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେଲି। ତ ରାତିକି ଯେହେତୁ ଭାଇ ଆସିଲା, କିନ୍ତୁ ତାକୁ ମୁଁ କହିଦେଇଥିଲି, ତୁ ଆସେ ଆଉ ଗଲେ ଯାଇ ବିରିୟାନୀଟା ନେଇ ଆସିବ, ଖାଇବ। କାହିଁକିନା ପିଲାମାନେ ଟିକେ ଖାଇବା ପାଇଁ ତା ବାବା ଗଲା ଦିନ ଆଉ ନନଭେଜ୍ ହେଇନି ନା, ତେଣୁ ମୁଁ କହିଲି ନେଇ ଆସିବ ଟିକେ ଆଉ ତିନି ଜଣ ଯାକ ଖାଇବ। ସିଏ ସେଇଠୁ ଗଲେ, ଚିକେନ୍ ବିରିୟାନୀ ନେଇ ଆସିଲେ, ତା ସାଙ୍ଗରେ ପକୋଡ଼ା ନେଇ ଆସିଲେ। ସେଇଠୁ ଏଇଠି ତିନି ଜଣ ଯାକ ବସିଗଲେ ସାଙ୍ଗ ହେଇ ଖାଇବା ପାଇଁ। ମୁଁ ଆଙ୍କ ଖାଇବା ଦେଖିକିରି ମୁଁ କହିଲି, ଇଏ ଯେଉଁ ଆଇଁଷ ମାଇଁଷ କଲେଣି, ମୋର ଆଜି ରାତିରେ ଖାଇବାର ନାହିଁ। ମୁଁ ଗୋଟେ ସେଉ ଖାଇଲି। ମୋତେ ଜିନୁ କହୁଛି, ମାମା, ତୁ ଏ ଗୋଟେ ସେଉ ଖାଇ? ମୁଁ କହିଲି, ହଁ, ମୁଁ ଆଉ କିଛି ଖାଇବିନି, ତମେ ଏ ଆଇଁଷ ମାଇଁଷ ଆଣିଲଣି। ମୋତେ ଟିକେ ଆଇଁଷ ମାଇଁଷ ହେଲେ ମୁଁ କ'ଣ କରେ, ମୋ ପାଇଁ ଆଗ କରିକିରି ରଖିଦିଏ ସାଇଡ଼୍ କରି, ତାପରେ ମୁଁ ଆମିଷଟା କରେ। କିନ୍ତୁ ଇଏ ତ ବିରିୟାନୀ ବାହାରୁ କିଣିକିରି ଖାଉନ୍ତି, ମୋର ଆଉ ଇଚ୍ଛା ହେଲାନି ଖାଇବା ପାଇଁ, ମୁଁ ସେଉ ଗୋଟେ ଖାଇଲି। ଆଜିର ଛୋଟ ଭିଡ଼ିଓଟି ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।